ମହାବଳ ନୁହେଁ, କଲରା ପତରିଆ। ବରଗଡ଼ ଦେବ୍ରିଗଡ଼ ଅଭୟାରଣ୍ୟରୁ ଠାବ ହୋଇଥିବା ଗଳିତ ମୃତଦେହ କଲରା ପତରିଆ ବାଘର। ଏକଥା ସ୍ପଷ୍ଟ କରିଛନ୍ତି ରାଜ୍ୟ ଜଙ୍ଗଲ ଓ ପରିବେଶ ମନ୍ତ୍ରୀ ବିଜୟଶ୍ରୀ ରାଉତରାୟ। ପ୍ରାଥମିକ ତଦନ୍ତରୁ ଏହା ସ୍ପଷ୍ଟ ହୋଇଛି। ତେବେ ବାଘର କେମିତି ମୃତ୍ୟୁ ହେଲା, ଅଧିକ ଖୋଳତାଡ଼ ପାଇଁ ଗଳିତ ମୃତଦେହକୁ ଫରେନ୍ସିକ୍ ଲ୍ୟାବକୁ ପଠାଯିବ। ରିପୋର୍ଟ ଆସିବା ପରେ ବାଘ ମୃତ୍ୟୁର କାରଣ ଜଣାପଡ଼ିବ ବୋଲି ଜଙ୍ଗଲ ଓ ପରିବେଶ ମନ୍ତ୍ରୀ ବିଜୟଶ୍ରୀ ରାଉତରାୟ କହିଛନ୍ତି। ଗତକାଲି ଭଟଲି ବ୍ଲକ ଦାମୋଦରପଡ଼ା ଗାଁ ନିକଟ ଜଙ୍ଗଲରୁ ଗଳିତ ମୃତଦେହ ଠାବ ହୋଇଥିଲା। ବାଘ ଶିକାର ପରେ ପୋତି ଦିଆଯାଇଥିବା ଅଭିଯୋଗ ହୋଇଛି। ବାଘର ମୁଣ୍ଡ କାଟିବା ସହ ଦାନ୍ତ ଓ ନଖ ନେଇଯାଇଥିଲେ ଶିକାରୀ।
ଦେବ୍ରିଗଡ଼ ଜଙ୍ଗଲରେ ଯେଉଁଟା ମୃତଦେହ ଉଦ୍ଧାର ହେଇଛି, ସେଟା ଲିଓପର୍ଡ ବୋଲି କହୁଛନ୍ତି। ଆମର ସେଠିକାର ଯେଉଁମାନେ ଏକ୍ସପର୍ଟ ଯାକୁ ଇନଭେଷ୍ଟିଗେଟ୍ କରିଛନ୍ତି, ସେଟା ଗୋଟେ ଲିଓପର୍ଡ। ସେ ଲିଓପର୍ଡକୁ ମଲା ପରେ ତାକୁ ଆଣିକି ପୋତି ଦେଇଛନ୍ତି ଗୋଟେ ଜାଗାରେ। ସେଟା ଯାହା ଉଦ୍ଧାର କରାଯାଇଛି। ଆମେ ଫରେନ୍ସିକ୍ ଲାବୋରେଟୋରୀରେ ତାକୁ ଏକ୍ଜାମିନ୍ କଲା ପରେ ତାକୁ ବୁଲେଟ୍ ମାର୍କ ଅଛି କି ଅନ୍ୟ କେଉଁ ବାଟରେ ମରିଛି, ସେଟା ଜଣାପଡ଼ିଯିବ।